ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ଭଞ୍ଜନଗର ସହର। ଦେଶ ପ୍ରେମର ଭାବନାରେ ଉତ୍ସବ ମୁଖର ସାରା ଭାରତ। ବର୍ଷରେ ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଫରଫର ହୋଇ ଉଡୁଛି ଜାତୀୟ ପତାକା। ଦେଶ ପାଳନ କରୁଛି ୮୦ତମ ସ୍ୱାଧୀନତା ଦିବସ। ଏହି ଜାତୀୟ ପର୍ବରୁ ବାଦ ପଡ଼ିନାହିଁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର। ବେଶ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଘୁମୁସର ଅଞ୍ଚଳର ଜେଲ ପଡ଼ିଆରେ ଆୟୋଜିତ ହୋଇଥିଲା ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଆୟୋଜିତ ହୋଇଥିଲା ଆକର୍ଷଣୀୟ ପ୍ୟାରେଡ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶୃଙ୍ଖଳିତ ପ୍ୟାରେଡ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏହା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ସମାରୋହକୁ ଆହୁରି ଆକର୍ଷଣୀୟ କରିଥିଲା। କେବଳ ଉପଖଣ୍ଡୀୟ ସ୍ତରୀୟ ସମାରୋହ ନୁହେଁ, ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଦେଶ ପ୍ରେମର ସହ ପାଳନ ହୋଇଛି ସ୍ୱାଧୀନତା ଦିବସ। ଭଞ୍ଜନଗର ପ୍ରେସ କ୍ଲବ ପରିସରରେ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ଗୋପବନ୍ଧୁ ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ସେହିପରି କବି ସମ୍ରାଟ ମିଡିଆ କ୍ଲବ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚ, ବାଉଁଶଲୁଣ୍ଡି ରାଧାକୃଷ୍ଣ ପାଠାଗାର, ବାଉଁଶଲୁଣ୍ଡି ପଞ୍ଚାୟତ ଅଟୋ ସଂଘ, ଓକିଲ ସଂଘ, ଜିଲୁଣ୍ଡି ଯୁବକ ସଂଘ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ ସହ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ପବିତ୍ର ଦିନରେ ଦେଖିବାକୁ ମିଳିଥିଲା ମାନବିକତାର ଏକ ସୁନ୍ଦର ଦୃଶ୍ୟ। ଭଞ୍ଜନଗର ଉପଜିଲ୍ଲାପାଳ ଜରାଶ୍ରମ, କୃଷ୍ଣାଶ୍ରମ ଓ ଭଞ୍ଜନଗର ମେଡିକାଲରେ ପହଞ୍ଚି ଫଳ ଓ ଖାଦ୍ୟ ବଣ୍ଟନ କରିଥିଲେ। ସ୍ୱାଧୀନତାର ଖୁସିକୁ ସମାଜର ଅସହାୟ ଓ ଆବଶ୍ୟକତା ଥିବା ଲୋକଙ୍କ ସହ ବାଣ୍ଟିବାର ଏହି ପ୍ରୟାସ ପାଲଟିଥିଲା ଦିନଟିର ଏକ ବିଶେଷ ଆକର୍ଷଣ। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।